ସାପ କାମୁଡ଼ା ପ୍ରତି ସାବଧାନ। ପ୍ରଥମେ ସାପ କାମୁଡ଼ିଛି ବୋଲି ସୁନିଶ୍ଚିତ ହୁଅନ୍ତୁ। ଜରୁରୀ ସୂଚନା: ସାପ କାମୁଡ଼ିଥିବା କ୍ଷତ ସ୍ଥାନଟିକୁ କୌଣସି ପ୍ରକାର ଚଳ ପ୍ରଚଳ କରନ୍ତୁ ନାହିଁ। ସାପ କାମୁଡ଼ିବା ବ୍ୟକ୍ତିଙ୍କୁ ଯଥାସମ୍ଭବ ଆରାମଦାୟକ ଅବସ୍ଥାରେ ରଖନ୍ତୁ ଏବଂ ତାଙ୍କ ମନୋବଳ ବୃଦ୍ଧି ପାଇଁ ସକାରାତ୍ମକ ଉପଦେଶ ଦିଅନ୍ତୁ। ସାପ କାମୁଡ଼ିବା ବ୍ୟକ୍ତିଙ୍କୁ ଅତିଶୀଘ୍ର ଡାକ୍ତରଖାନାକୁ ପଠାଇ ଦିଅନ୍ତୁ ଏବଂ ଚିକିତ୍ସା ପାଇଁ ଡାକ୍ତରଙ୍କୁ ସହଯୋଗ କରନ୍ତୁ। ସାପ କାମୁଡ଼ା ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ହେଲେ ସେହି ଅଞ୍ଚଳରେ ଥିବା ଡାକ୍ତରଖାନାରେ ସାପ କାମୁଡ଼ିବାର ଏକ ଘଣ୍ଟା ମଧ୍ୟରେ ନିହାତି ପହଞ୍ଚିବା ଜରୁରୀ। ତ୍ୱରିତ ପଦକ୍ଷେପ ଏବଂ ସଠିକ ଚିକିତ୍ସା ରୋଗୀକୁ ବଞ୍ଚାଇ ପାରିବ, ତେଣୁ ସମୟ ନଷ୍ଟ ନ କରି ଯଥାଶୀଘ୍ର ଡାକ୍ତରଖାନାରେ ଚିକିତ୍ସା କରିବା ଅତ୍ୟନ୍ତ ଆବଶ୍ୟକ। ରୋଗୀର ସମ୍ପର୍କୀୟମାନଙ୍କର ସହଯୋଗ, ସଠିକ ତଥ୍ୟ ଏବଂ ପ୍ରାଥମିକ ସେବା ଦ୍ୱାରା ରୋଗୀକୁ ଶୀଘ୍ର ଆରୋଗ୍ୟ କରାଯାଇପାରିବ। ରୋଗୀ ଦେହରେ ଥିବା ଅଳଙ୍କାର ଇତ୍ୟାଦିକୁ ବାହାର କରିଦିଅନ୍ତୁ। ରୋଗୀକୁ ହାଲୁକା କପଡ଼ା ପିନ୍ଧାଇ ଦିଅନ୍ତୁ। କ୍ଷତ ସ୍ଥାନକୁ ପରିଷ୍କାର କରି ଦିଅନ୍ତୁ। କ୍ଷତ ଜାଗାକୁ କୌଣସି ଏକ କଲମ କିମ୍ବା ମାର୍କରରେ ଚିହ୍ନଟ କରନ୍ତୁ, ଯେପରି କ୍ଷତ ସ୍ଥାନ ଅଦୃଶ୍ୟ ହୋଇଗଲେ ମଧ୍ୟ ଜଣାପଡ଼ିବ। ପୀଡ଼ିତଙ୍କ ଅବସ୍ଥାକୁ ନିରୀକ୍ଷଣ କରି ଉପଯୁକ୍ତ ଚିକିତ୍ସା ଓ ସେବା ଦ୍ୱାରା ରୋଗୀକୁ ସୁସ୍ଥ କରିବା ସମ୍ଭବ ହୋଇପାରିବ। ରୋଗୀଙ୍କୁ ଚଲାନ୍ତୁ ନାହିଁ କିମ୍ବା କୌଣସି ପ୍ରକାରେ ଶାରୀରିକ କାର୍ଯ୍ୟ କରାନ୍ତୁ ନାହିଁ, ଯାହା ଦ୍ୱାରା ହୃଦସ୍ପନ୍ଦନ ବଢ଼ିବ। ସାପ କାମୁଡ଼ିବା କ୍ଷତ ସ୍ଥାନକୁ ଧୁଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ପ୍ରଲେପ, ମଲମ, ଡେଟଲ, ହର୍ବାଲ ପେଷ୍ଟ ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ପ୍ରାଥମିକ ଚିକିତ୍ସା ସହାୟତା ବ୍ୟତୀତ ଅନ୍ୟ କିଛି କରନ୍ତୁ ନାହିଁ। କୌଣସି ପ୍ରକାରର ପାରମ୍ପରିକ ଚିକିତ୍ସା, ଗୁଣି, ଜଡ଼ିବୁଟି, ଝଡ଼ାଫୁଙ୍କା ଏବଂ ଧାର୍ମିକ କାର୍ଯ୍ୟକଳାପ କରନ୍ତୁ ନାହିଁ। ସାପ କାମୁଡ଼ିବା ବ୍ୟକ୍ତିକୁ କୌଣସି ପ୍ରକାର ପାନୀୟ କିମ୍ବା ଖାଦ୍ୟ ଦିଅନ୍ତୁ ନାହିଁ। କାମୁଡ଼ିବା ସ୍ଥାନକୁ ବରଫ ସେକ ଦିଅନ୍ତୁ ନାହିଁ। କ୍ଷତ ସ୍ଥାନ ପାଖରେ କୌଣସି ପ୍ରକାର ଦଉଡ଼ି କିମ୍ବା କପଡ଼ା ବାନ୍ଧନ୍ତୁ ନାହିଁ। କ୍ଷତ ସ୍ଥାନରୁ ପାଟି କିମ୍ବା କୌଣସି ପ୍ରକାର ଧାରୁଆ ଅସ୍ତ୍ର ସାହାଯ୍ୟରେ ରକ୍ତସ୍ରାବ କରାନ୍ତୁ ନାହିଁ। ପୀଡ଼ିତ ବ୍ୟକ୍ତିଙ୍କୁ କୌଣସି ପ୍ରକାର ମାଦକ, ନିଶା ଦ୍ରବ୍ୟ ଦିଅନ୍ତୁ ନାହିଁ। ପୀଡ଼ିତ ବ୍ୟକ୍ତିଙ୍କୁ ଶୋଇବାକୁ ଦିଅନ୍ତୁ ନାହିଁ।